ସୁନ୍ଦରଗଡ଼ ଜିଲ୍ଲାର ଉପେକ୍ଷିତ ବର୍ଗର ଲୋକମାନଙ୍କୁ ସେବା ପ୍ରଦାନ କରିବାରେ 5 ବର୍ଷ ପୂରଣ କରିଛି ଡାଲମିଆ ଓସିଏଲ ଚକ୍ଷୁ କେନ୍ଦ୍ର। ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏଥିରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର ପୂର୍ବାଞ୍ଚଳ ଉତ୍ପାଦନ ମୁଖ୍ୟ ଶ୍ରୀଯୁକ୍ତ ସୁନୀଲ ଗୁପ୍ତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏଲ୍ଭିପିଇଆଇର ଉପାଧ୍ୟକ୍ଷ ଡକ୍ଟର ତାରାପ୍ରସାଦ ଦାସ ମଧ୍ୟ ଉପସ୍ଥିତ ଥିଲେ। 2014 ମସିହାରେ ଏଲ୍ଭି ପ୍ରସାଦ I institute O ଡାଲମିଆ cement Bharat limited ପକ୍ଷରୁ ମିଳିତ ଭାବେ ଏହି ଚକ୍ଷୁ ଚିକିତ୍ସାଳୟକୁ ସ୍ଥାପନ କରାଯାଇଥିଲା ଓ ଏହାର ଲକ୍ଷ୍ୟ ଥିଲା ସୁନ୍ଦରଗଡ଼ ଜିଲ୍ଲାକୁ ଅନ୍ଧତ୍ୱ ମୁକ୍ତ କରିବା। ଏହି ଅନୁଷ୍ଠାନକୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଉଦ୍ଘାଟନ କରିଥିଲେ। ଏଠାରେ ଚିକିତ୍ସା ହାସଲ କରିଥିବା ରୋଗୀଙ୍କ ସଂଖ୍ୟା 1 ଲକ୍ଷରୁ ଅଧିକ ହୋଇପାରିଛି। ଶୁଭାରମ୍ଭ ହେବାଠାରୁ ଚଳିତ ବର୍ଷ ପର୍ଯ୍ୟନ୍ତ ଡାଲମିଆ ଓସିଏଲ ଚକ୍ଷୁ କେନ୍ଦ୍ର 6577ଟି ଅସ୍ତ୍ରୋପଚାର କରିଥିବା ବେଳେ ସେଥିମଧ୍ୟରୁ 4538 ଜଣଙ୍କର ଅସ୍ତ୍ରୋପଚାର ମାଗଣାରେ କରାଯାଇଛି। ଗୋଷ୍ଠୀ ପରୀକ୍ଷା କାର୍ଯ୍ୟକ୍ରମ ସୁନ୍ଦରଗଡ଼ ଜିଲ୍ଲାର 722ଟି ଗ୍ରାମରେ ପହଞ୍ଚିଛି, ଯେଉଁଥିରେ ସରକାରୀ ସ୍କୁଲ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ସୁନୀଲ କୁମାର ଗୁପ୍ତା କହିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ସେବା ପ୍ରଦାନ କରିବାର 5 ବର୍ଷ ପୂରଣ କରିଥିବାରୁ ଆମେ ଅତ୍ୟନ୍ତ ଉଲ୍ଲାସିତ। ଏଲ୍ଭିପିଇଆଇର ଡକ୍ଟର ତାରାପ୍ରସାଦ ଦାସ କହିଛନ୍ତି ଯେ 5 ବର୍ଷର ମାଇଲଖୁଣ୍ଟ ହାସଲ କରିଥିବାରୁ ଆମେ ବହୁତ ଖୁସି। ଆମର ଲକ୍ଷ୍ୟ ହେଉଛି ଦେଶର ଦୂରାନ୍ତ ଅଞ୍ଚଳରେ ଉଚ୍ଚ ଗୁଣାତ୍ମକ, ସୁଲଭ ମୂଲ୍ୟର ଏବଂ ଆତ୍ମନିରନ୍ତର ଭିତ୍ତିକ ସ୍ଥାୟୀ ଚକ୍ଷୁ ଚିକିତ୍ସା ସେବା ଭିତ୍ତିଭୂମି ପ୍ରଦାନ କରିବା ଏବଂ ଏହା ଆମର ସହଯୋଗୀ, ଉତ୍ତମ ତାଲିମପ୍ରାପ୍ତ ଷ୍ଟାଫ୍ ଓ ଉତ୍କୃଷ୍ଟ ଡାକ୍ତରମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି।
ରିଆଲିଟିକୁ ଆଣିଥିଲୁ। ଆଉ ଆଜି 5 ବର୍ଷ ପରେ ଯେତେବେଳେ ମୁଁ ତାଙ୍କର 5 ଇୟର୍ ଆନିଭର୍ସରୀ ସେଲିବ୍ରେସନ୍ସରେ ପାର୍ଟିସିପେଟ୍ କରୁଛି, ଦେଖିକି ବି ବହୁତ ଭଲ ଲାଗୁଛି କି ଗୋଟେ ଡ୍ରିମ୍, ସ୍ୱପ୍ନ ଯେଉଁଟା ଆମେ ଭାବିକି ଆସିଥିଲୁ, ସେଟା କେତେ ଦୂର ଲକ୍ଷେ ଆଉଟ୍ ପେସେଣ୍ଟସ୍ ଏଠି ସର୍ଭିସ୍ ପାଇଛନ୍ତି। ସେଥିରୁ ଗୋଟେ ଲାର୍ଜ ନମ୍ବର ପେସେଣ୍ଟସ୍ ଆସିଛନ୍ତି ଯେଉଁମାନେ completely free of cost eye care ସର୍ଭିସଟା ନେଇପାରିଛନ୍ତି। 6500 ଉପରେ ସର୍ଜରୀ ହେଇଛି 5 ବର୍ଷ ଭିତରେ, ଯେଉଁଟାକି ବହୁତ ବଡ଼ ଫିଗର। ମୁଁ ଆଗରୁ ବି ସେୟାର କରୁଥିଲି କି ଆମେ 16ଟା ସେକେଣ୍ଡାରୀ ସେଣ୍ଟର ଏଲ୍ ଭି ପ୍ରସାଦ ନେଟୱାର୍କରେ ଚଲାଉଛୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶାରେ। ଆଉ ଏଭଳିଆ ଟିମ୍ ୱାର୍କ ଆଉ ଭଲ କାମ ଆମେ ଆକ୍ଚୁଆଲି ରାଜଗାଙ୍ଗପୁର ସେଣ୍ଟର ଆମର 5 ବର୍ଷ ଭିତରେ ଆକ୍ଚୁଆଲି ଏଭଳିଆ ତିନିଟା ସେଣ୍ଟର ଜମା ଅଛି ଯେଉଁମାନେ କି ଏତେ ବଢ଼ିଆ ପ୍ରୋଗ୍ରେସ୍ କରିଛନ୍ତି। ସୋ ସେଇଟା ବି ବହୁତ ଭଲ ଲାଗୁଛି ଦେଖିଲେ।
आज सबसे पहले तो मैं एलवीपीआई मैनेजमेंट को, स्पेसिफिकली डॉक्टर दास को और डॉक्टर साहू और एलवीपीआई के जो ये राजगांगपुर हॉस्पिटल के जो मेंबर्स हैं, चाहे वो एडमिनिस्ट्रेशन साइड से हों, चाहे वो हॉस्पिटल डॉक्टर्स, सभी को मैं बहुत बहुत बधाइयाँ देता हूँ कि ये 5 साल पूरे हुए। और 5 साल की इस जर्नी में सबसे बड़ी खुशी ये होती है कि 1 लाख पेशेंट्स को उन लोगों ने अभी तक अपना इस सुविधा दी, 1 लाख लोगों की आंखों की रोशनी में कुछ योगदान दिया, बहुत सारे ऑपरेशन, 6000 से ज़्यादा ऑपरेशन किए। तो ये सफलता जो है एक डेडिकेटेड टीम के एफर्ट्स और डिलीवरीज़ की वजह से ही है। और जिस तरीके का ये एलवीपीआई का हर वर्ष नाम बढ़ता जा रहा है, तो मुझे बड़ी खुशी होती है, क्योंकि ओसीएल इंडिया लिमिटेड भी इसका एक सहयोगी रहा है और हमेशा इसमें प्रयासरत रहता है कि किस तरीके से हम इस संस्था के साथ में हमेशा हमेशा के लिए जुड़े रहें। तो मैं इस पूरी टीम को बहुत बधाइयाँ देता हूँ और मैं चाहता हूँ कि ये जो सपना सुंदरगढ़ ब्लाइंड फ्री का है, वो जल्दी से सभी लोगों के सामूहिक प्रयास से ये सपना पूरा हो, जो जिस उद्देश्य के साथ में इन्होंने एलवीपीआई ने एक टारगेट लिया था।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।